ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଜାପାନକୁ ଟପି ଭାରତ ଚତୁର୍ଥ ବଡ଼ ଅର୍ଥନୀତିରେ ପରିଣତ ହୋଇଛି। କେବଳ ସେତିକି ନୁହେଁ, ଜିଡିପି 4,18,000 କୋଟି ଡଲାର ଅର୍ଥାତ୍ ପାଖାପାଖି 380 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଆସନ୍ତା 2.5ରୁ 3 ବର୍ଷ ମଧ୍ୟରେ ଭାରତ ଜର୍ମାନୀକୁ ତୃତୀୟ ସ୍ଥାନରୁ ହଟାଇବ। 2030 ସୁଦ୍ଧା ଭାରତର ଜିଡିପି 7,30,000 କୋଟି ଡଲାରରେ ପହଞ୍ଚିବ। ଦିନକ ପରେ 2026 ମସିହା ଆସିବାକୁ ଥିବାବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ 2025 ମସିହା ପାଇଁ ପ୍ରକାଶିତ ଶେଷ ଅର୍ଥନୈତିକ ସମୀକ୍ଷା ରିପୋର୍ଟରେ ଏହା ଦାବି କରାଯାଇଛି। ଆଗାମୀ ଦିନରେ ଭାରତ ଜର୍ମାନୀକୁ ଅତିକ୍ରମ କରି ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ପାଲଟିବ। କେବଳ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଚୀନ ଭାରତ ଉପରେ ରହିବେ। ତେବେ ଆଇଏମ୍ଏଫ୍ ଦ୍ୱାରା 2026 ମସିହା ପ୍ରଥମାର୍ଦ୍ଧରେ ଏକ ରିପୋର୍ଟ ପ୍ରକାଶ ପାଇବ। ସେହି ରିପୋର୍ଟରେ ଭାରତର ଦାବିକୁ ସ୍ୱୀକୃତି ମିଳିବ ବୋଲି ଆଶା କରାଯାଉଛି। ଗତ କିଛି ବର୍ଷ ହେଲା ବିଶ୍ୱର ପ୍ରମୁଖ ଅର୍ଥନୀତିଗୁଡ଼ିକ ମଧ୍ୟରେ ଦ୍ରୁତ ଅଭିବୃଦ୍ଧି ହାସଲ କରୁଥିବା ଦେଶ ଭାବରେ ଭାରତ ପରିଗଣିତ ହୋଇ ଆସୁଛି। ଗତ 10 ବର୍ଷ ମଧ୍ୟରେ ଭାରତୀୟ ଅର୍ଥନୀତିର ଆକାର ବୃଦ୍ଧି ପାଇ ଦୁଇ ଗୁଣା ହୋଇଛି। ଚଳିତ ବର୍ଷ ଅକ୍ଟୋବରରେ ଆଇଏମ୍ଏଫ୍ କରିଥିବା ଆକଳନ ଅନୁଯାୟୀ ଭାରତର ଜିଡିପି 2028-29 ଆର୍ଥିକ ବର୍ଷରେ 5 ଲକ୍ଷ କୋଟି ଡଲାର ଟପିବ। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ ଭାରତର ଜିଡିପି ଅଭିବୃଦ୍ଧି 8.2 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାକି ଗତ ଛଅଟି ତ୍ରୈମାସିକ ମଧ୍ୟରେ ସର୍ବାଧିକ। ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଏବଂ ନୀତିଗତ ଅନିଶ୍ଚିତତା ସତ୍ତ୍ୱେ ଭାରତ ଏହି ସଫଳତା ହାସଲ କରିଛି। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଏ ଭାରତର ଗୋଟେ ବଡ଼ ସଫଳତା, ଲକ୍ଷ୍ୟ ବଡ଼ ଅଛି, କିନ୍ତୁ ଏବେ ଲକ୍ଷ୍ୟ ପଥେ ଗୋଟିଏ ପଟେ ଗୋଟିଏ ସୋପାନ ଅତିକ୍ରମ କରି ଭାରତ ଆଗକୁ ବଢ଼ୁଛି। ବିଶ୍ୱ ଅର୍ଥନୀତିରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ଏବେ ଯାହା କୁହାଯାଉଛି କି ଜାପାନକୁ ଟପି ଯାଇଛି ଭାରତ ଆଉ ଚତୁର୍ଥ ବଡ଼ ଅର୍ଥନୀତିରେ ପରିଣତ ହୋଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ବିଶ୍ୱର ଚତୁର୍ଥ ବୃହତ ଇକୋନୋମି ହେଇଛି ବା ଅର୍ଥନୀତି ହେଇଛି ଭାରତ। ଆଉ ଏଇ ଯୋଉ ଭାରତ ଚତୁର୍ଥ ଇକୋନୋମି ଯୋଉ ସ୍ଥାନକୁ ଆସିଛି, ଇଏ ଜାପାନକୁ କାଟିକି ଚତୁର୍ଥ ସ୍ଥାନକୁ ଆସିଛି। କାରଣ ଜାଣିଛନ୍ତି, ପୂର୍ବରୁ ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଥିଲା, କିନ୍ତୁ ବର୍ତ୍ତମାନ ଏବେ ସେ ଏକୁ ବି କାଟିକି ବର୍ତ୍ତମାନ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଆଉ ଏଇ ଯୋଉ ଜିଡିପି ର ଯୋଉ ଅଭିବୃଦ୍ଧି ରହିଛି, ସେ 8.2% ଥିଲା ଦ୍ୱିତୀୟ କ୍ୱାର୍ଟରରେ 2025-26 ମସିହାର, ଯାହାକି ପୂର୍ବ ଯୋଉ ପ୍ରଥମ କ୍ୱାର୍ଟରରେ 7.8 ଥିଲା ଏବଂ ତାକୁ ମଧ୍ୟ ବଢିକି 8.2% ଅଭିବୃଦ୍ଧି ହେଇଛି। ଆଉ ଏଇ ଅଭିବୃଦ୍ଧି ଯୋଉ ହେଇଛି, ଏ ଅଭିବୃଦ୍ଧି ଆଖି ଦୃଷ୍ଟିଆ ଏଇଥିପାଇଁ ହେଇଛି, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୟାରିଫ ଥିଲା, ଶୁଳ୍କ ଥିଲା, ରଷିଆ ୟୁକ୍ରେନ ଯୁଦ୍ଧଠୁ ଆରମ୍ଭ କରି ଇସ୍ରାଏଲ ହମାସ ଯୁଦ୍ଧ, ତାପରେ ଶୁଳ୍କ, ଏ ସବୁ ଭିତରେ ବି ଭାରତର ଅର୍ଥନୀତିରେ ଅଭିବୃଦ୍ଧି ହିଁ ଦେଖାଦେଇଛି। ଦ୍ୱିତୀୟ କ୍ୱାର୍ଟରରେ ଅଭିବୃଦ୍ଧି ବଢିଛି। ଆଉ ସବୁଠୁ ବଡ କଥା ହେଲା, ଯୋଉ ତୃତୀୟରେ ଯୋଉ ଜିଏସଟି ରେ ଯୋଉ ସଂସ୍କାର ଅଣାଯାଇଛି, ସେ ସଂସ୍କାର ବି ବର୍ତ୍ତମାନ କାଉଣ୍ଟ ହେଇନାହିଁ। ତେଣୁ ସେ ସଂସ୍କାର କାଉଣ୍ଟ ହେଲା ପରେ ମଧ୍ୟ ଅର୍ଥନୀତି ଆଉ ଟିକେ ବୁମ୍ ମିଳିବ। ତେଣୁ ଏ ସବୁକୁ ଦେଖିଲା ପରେ ବର୍ତ୍ତମାନ ହଉଛି ସବୁ ଆଡୁ ହିଁ ଯୋଉ ରିପୋର୍ଟ ଆସିଛି, ଇଏ କହିପାରିବା ଯେ ଅଫିସିଆଲି ହିଁ ଡିକ୍ଲେୟାର କରାଯାଇଛି ଯେ ବର୍ତ୍ତମାନ ଭାରତ ଚତୁର୍ଥ ବୃହତ ଇକୋନୋମି। ଯଦି ମୁଁ କହିବି ସର୍ବପ୍ରଥମରେ କିଏ ଅଛି, ସର୍ବପ୍ରଥମରେ ରହିଛି ଆମେରିକା, ଦ୍ୱିତୀୟରେ ରହିଛି ଚାଇନା, ଆଉ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ପହଞ୍ଚିଛି ଭାରତ। ଏବଂ ଲକ୍ଷ୍ୟ ରଖାଯାଇଛି ଯେ 2030 ମସିହା ସୁଦ୍ଧା ଯେ ଭାରତ ତୃତୀୟ ସର୍ବବୃହତ ଇକୋନୋମିରେ ମଧ୍ୟ ପହଞ୍ଚିବ, ଅର୍ଥନୀତି ମଧ୍ୟ ପହଞ୍ଚିବ। ତେଣୁ ଇଏ ଗୋଟେ ନିଶ୍ଚିତ ଦେଶ ପାଇଁ ଗୋଟେ ଉତ୍ସାହଜନକ ଇଏ ଯେ କେମିତି ଦେଶ ଯିଏକି ଆଗରୁ ଭାରତକୁ ସବୁବେଳେ ବିଶ୍ୱ ଦରବାରରେ ଗୋଟେ ଗରିବ ଇଏ ଶ୍ରେଣୀରେ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇ ଭାରତ ବର୍ତ୍ତମାନ ଚତୁର୍ଥ ବୃହତ ଅର୍ଥନୀତି ବର୍ତ୍ତମାନ ପାଲଟିଛି ଏବଂ ଲକ୍ଷ୍ୟ ରଖାଯାଇଛି ଯେ ଆଗାମୀ ଦିନରେ 2030 ସୁଦ୍ଧା ତୃତୀୟ ବୃହତ ଇକୋନୋମି ମଧ୍ୟ ହେବ।
ଆଚ୍ଛା, ଭାରତ ଆଗକୁ ତୃତୀୟ ବୃହତ ଇକୋନୋମି ହେବାକୁ ଯାଉଛି। ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ଭାବରେ ଭାରତର ପରିଚୟ ଆଗକୁ ସୃଷ୍ଟି ହେବାକୁ ଯାଉଛି। ଏବେ ଚତୁର୍ଥ ସ୍ଥାନରେ ଭାରତ ରହିଛି, ଇଏ ମଧ୍ୟ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।